ଯାଜପୁରରେ ଧରାପଡ଼ିଲା ଉପଦ୍ରବ କରୁଥିବା ହାତୀ। ଦୀର୍ଘ ସମୟ ଧରି ଉଦ୍ୟମ ପରେ ଧୂଳିଗଡ଼ ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି ନନ୍ଦନକାନନ ଏବଂ ବାରିପଦାରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ହାତୀ ଖୋଜିବା ପାଇଁ ତିନିଟି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। 7 ଦିନ ଭିତରେ ତିନି ଜଣଙ୍କୁ ହାତୀ ମାରିସାରିଥିବା ବେଳେ ରବିବାର ରାତିରେ ଜଣେ 15 ବର୍ଷର ପିଲାକୁ ମଧ୍ୟ ମାରିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ହାତୀ ଘଉଡ଼ାଇବା ଏବଂ ଧନଜୀବନ ସୁରକ୍ଷା ଦାବିରେ ମିଲିଟାରୀ ଛକ ଏବଂ ମାନପୁର ଓଭରବ୍ରିଜ୍ ନିକଟରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଲୋକ ହାତୀ ଆକ୍ରମଣ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଏପରିକି ରାତି ସାରା ନିଆଁ ଜାଳି ହାତୀ ଘଉଡ଼ାଇଥିଲେ। ପିଲାମାନେ ଭୟରେ ସ୍କୁଲ ଯାଉନଥିଲେ। ଶେଷରେ ହାତୀକୁ କାବୁ କରାଯାଇଛି। ଯାଜପୁରରେ ଉପଦ୍ରବ କରିଥିବା ହାତୀ ଶେଷରେ ଧରାପଡ଼ିଛି। ଦୀର୍ଘ ସମୟ ଧରି ଉଦ୍ୟମ ପରେ ଧୂଳିଗଡ଼ ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛନ୍ତି ନନ୍ଦନକାନନ ଏବଂ ବାରିପଦାରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ହାତୀକୁ ଖୋଜିବା ପାଇଁ ତିନିଟି ଡ୍ରୋନ୍ କ୍ୟାମେରାର ସହାୟତା ମଧ୍ୟ ନିଆଯାଇଥିଲା। 7 ଦିନ ଭିତରେ ତିନି ଜଣଙ୍କୁ ହାତୀ ମାରିଥିବା ବେଳେ ରବିବାର ରାତିରେ ଜଣେ 15 ବର୍ଷର ପିଲାକୁ ମଧ୍ୟ ମାରିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ହାତୀ ଘଉଡ଼ାଇବା, ଧନଜୀବନ ସୁରକ୍ଷା ଦାବିରେ ମିଲିଟାରୀ ଛକ ଏବଂ ମାନପୁର ଓଭରବ୍ରିଜ୍ ନିକଟରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁ ପରିସ୍ଥିତିରେ ହାତୀକୁ କାବୁ କରାଯାଇଛି?
ହଁ ସଂଗ୍ରାମ, ଆମେ କହିପାରିବା ଯେ କାଲି ଦିନ ଗୋଟାକରୁ ପ୍ରାୟ 6 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ପକ୍ଷରୁ ଯୋଉ ଉଦ୍ୟମ ଜାରି ରହିଥିଲା ଏବଂ ତାହା କାଲି ସଫଳ ହେଇଥିଲା। ସନ୍ଧ୍ୟା 7ରୁ 8 ଭିତରେ ହାତୀକି ସେମାନେ ନିଜ ଅକ୍ତିଆରକୁ ଆଣିଥିଲେ ଏବଂ ତିନୋଟି ଟ୍ରାଙ୍କୁଲାଇଜର ତାକୁ ମରାଯାଇଥିଲା ଏବଂ ହାତୀକୁ କାଲି ଦୁଇଟି ଜେସିବି ମେସିନ୍ ଏବଂ ପାଣି ଟ୍ୟାଙ୍କର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ଦୁଇଟି ଜେସିବି ମାଧ୍ୟମରେ ତାକୁ ହାତୀ ଯେତେବେଳେ କାବୁ କରାଯାଇଥିଲା, ତା ଗୋଡ଼ରେ ଶିକୁଳି ବାନ୍ଧିକି ଦୁଇଟି ଜେସିବି ମାଧ୍ୟମରେ ତାକୁ ଆୟତ୍ତକୁ ଅଣାଯାଇଥିଲା ଏବଂ ହାତୀକି ଆଜି ସକାଳୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।